କୁଣ୍ଡେ।
ହେଇଗଲା, ସେ ମତେ ମାଇଲା।
ଠିକ ଅଛି।
ତୁ କୁଣ୍ଡେଇ ପାରିବୁ?
ଆ ସିଏ ମୋ ଭଳିଆ କୁଣ୍ଡେଇ।
ନା, ତୋ ହୋଇତା ଗାଡ଼ି ଦବ।
ସଙ୍ଗାତ, ଏମାନେ କନା ହଉଥିବା, କଣ୍ଢେଇ ହୁଅନ୍ତୁ। ଶୁଣ ଶୁଣ ବାରେ ନନ୍ଦ କନାଇ କନାଇ ଉପରେ ବାଛୁରୀ ରଖିଲୁ ଯାଇ କୁଆ ଘରର ହେଲେ କୁମାର ସେଇ ଲାଗି ତାର ଏଡ଼େ କାକର ହାଣ୍ଡି ଭାଙ୍ଗି ଗଲା ବିଆନ
ପଇସା ଦରକାର ନାହିଁ। ଯଦି ଏଇଖିନା ଭୁଜିଥାନ୍ତା କଣ ହେଇଥାନ୍ତା ଚିନ୍ତା କରିପାରୁଛୁ?
କୋଉଠି ଯିବା?
କୋଉଠି ଯିବା?
ହଁ।
ତୋ ଋତୁ ପଳା।
ଏ, ଶୁଣ ଶୁଣ, କଥାରେ ଅଛି, ପୁଷା ପୁଅ ଖୁଞ୍ଚିକିନା ଡାକିଲେ କହିବେ ତୁ
ମାନେ ଆମେ ଶଳା ଦେଶୀ କୁକୁର।
ତୁ ଝାଡ଼ା ତ ଅଷ୍ଟ୍ରେଲିଆ କୁକୁର।
ଇଏ ଜାଣିନି ମୁଁ ଇଂଲିଶ କୁକୁର ବୋଲି। ସବୁବେଳେ ଏସିରେ ଶୋଉଛି ମୁଁ। ବାବୁ ଯେତେବେଳେ ଯାଆନ୍ତି ଆମେରିକା, ମୁଁ ତାଙ୍କ ସାଙ୍ଗରେ ଯାଏ।
ଆଚ୍ଛା ସଖା, ତମ ବାବୁ ଘର କୋଉଠି?
ବାବୁ ଘର ଆମେରିକା। ମୁଁ ବା ଯାହାକୁ ମାନେ ବୁଝିପାରୁଛି କି?
ଓହୋ ହୋ।
ସବୁବେଳେ ଏସିରେ ଶୋଉଛି।
ଆଚ୍ଛା, ବାପୁଙ୍କ କତିରେ ଶୋଉଛୁ?
ବାବୁ ଯେତେବେଳେ ପଳେଇବେ ବାହାରକୁ,
ହଁ,
ଆଚ୍ଛା।
ମାଲିକାଣୀ ରହିବେ, ତାଙ୍କରି ପାଖରେ ମୁଁ ଶୋଇପଡ଼ିବି।
ହଉ। ମାଲିକାଣୀ ନଥିଲେ?
ନା, ଝିଅ ରହୁଛି, ମୁଁ ସେଇଠି ଶୋଉଛି।
ହଁ, ଫାଇଦା ମାନ ନଉଛ ଆଉ।
କୁକୁରଟା।
ଦେଶୀ କୁକୁର, ଦେଶୀ କୁକୁର କାହିଁ ଏଇଠି ପଚାରୁନ?
କଣ ପାଇଁ ଦେଶୀ କୁକୁର ହଉନ ତମେ?
ଟ୍ରକ ଚଢିଗଲା।
କୋଉଠି?
ମୋ ଉପରେ।
ତମେ ମରିଯାଇଥିଲ?
ଦ୍ୱିତୀୟ ଜନ୍ମ।
ତମେ ମଲଣି ଆ ଭିତରେ?
ଫାଷ୍ଟ ଜନ୍ମଟା ଝୁମୁରି ହେଇଥିଲି ମୁଁ। ଇଏ ଜନ୍ମରେ ହେଇଛି ମୁଁ ବାଇଆ।
ମାନେ ପ୍ରଥମେ ଜନ୍ମ ହେଲା ଝୁମୁରି ନାମରେ।
ଗୋଟେ ଚତୁର୍ଥୀ ଖାଇତେ ଯାଇଥିଲୁ, କି ଖାଇବା ଛାଡୁଥିଲେନି ମତେ।
ହେଁ?
ତତେ ଖାଦ୍ୟଲେନି, ହଁ।
ମାନେ କୁକୁର ଜନ୍ମ ହେଇ ଖାଇବାକୁ ଚତୁର୍ଥୀ ଯାଇଥିଲ?
କିନ୍ତୁ ବଢିଆ ମାଛ ମାଛ ଯେତିକି।
ସଖା, ତମେ ମୋ ସାଙ୍ଗରେ ତମକୁ ଲାଜ ମାଡୁ, ତମେ କୁକୁର ସହିତ ସମତୁଲ୍ୟ ଏମାନଙ୍କ ସାଙ୍ଗରେ କହୁଛ।
ସେ ଆମ କୁକୁର ବୋଲି ଆମେ କୁକୁର ଦେଖାଉଛୁ।
ସଖା!
କୁକୁର ନାଙ୍ଗୁଡ଼ ଅଛି, ଆମ ନାଙ୍ଗୁଡ଼ ଅଛି।
ମତେ ପୁଷା ପୁଅ କହି ଅନେକ କଥା କହିଲେଣି।
ହଁ?
ଜାଣିପାରୁଛ କି ନାଇଁ?
ପୋଷା ପୁଅ କହିଲେ?
କହିଲି ତ।
ଆଉ ଥରେ।
ଆଉ ସେମାନଙ୍କର ପିତାମାତା କଣ ଅଛନ୍ତି?
ଅଛନ୍ତି।
ଛି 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 ଛି, ସ୍ୱଭାବେ ନାରୀ ଜନ୍ମ ହେଇ ଧର୍ମ ଧର୍ମ ନ ଜଣାଇ ତମେ ଯୁଆଡେ ସିଆଡେ ମାରୁଛ।
ତମେ ତ ଆମକୁ ଧର୍ମ ଶିଖେଇ।
ପଚାରୁଛି ରାଧା ତୋତେ କହି ଦବୁ ମତେ ଲୋ।
ପଚାରୁଛି ରାଧା ତତେ କହିଦେବୁ ମତେ ଲୋ। କିଏ ତୋର ତାତ ମାତ, କିଏ ତୋର ତାତ ମାତ, କହିବୁ ମତେ ଲୋ। ପଚାରୁଛି ରାଧା ତତେ କହିଦେବୁ ମତେ ଲୋ। ପଦ୍ମବନୁ ଜନ୍ମ ହେଲି ବୃଷଭାନୁ ତାତରେ, ଚନ୍ଦ୍ରସେନା ବୀରପତି, ଚନ୍ଦ୍ରସେନା ବୀରପତି ପ୍ରୀତି ଧାମ ମାତରେ। ପଚାରୁଛି ରାଧା ତତେ କହିଦେବୁ ମତେ ଲୋ। ପଚାରୁଛି ରାଧା ତତେ କହିଦେବୁ ମତେ ଲୋ।
ଏ ସଖା, ଏବେ ବୁଝିଲ ତ ଏମାନଙ୍କର କଥା?
ଓ। କିଛି ବୁଝିପାରିନି।
କଣ କହିଲେ ବୁଝିଲ?
କଣ କହିଲେ?
କହିଲେ ପଦ୍ମବନରୁ ଜନ୍ମ ହେଲେ ବୃଷଭାନୁ ହେଲେ ତାତ, ଚନ୍ଦ୍ରସେନା ଅନ୍ଧାର କଣା ବୀର ତାଙ୍କର ପତି, କୀର୍ତ୍ତିଦା ତାଙ୍କ ମା।
ତୋର ଆଉ କୋଉଠି ଗାଡି ଷ୍ଟପେଜ ନାହିଁ।
ମାନେ?
ପୁରା ବଞ୍ଚ ଛାଡି ନେଇ ରୁହ ମଇତାପୁର ଆଉ।
କଣ?
ବେ ରହିଲୁ କି ଆସୁ ଲୋକ ଉଠିନେ କେନେ ଆମର ବାବାର ହବ କ୍ୟା ଗୋଟେ ଗୋଟେ।
ମାନେ ତୁ ବୋଧେ ବୁଝିପାରିଲୁ।
ନା, ଗୋଟେ ଗୋଟେ କୁହ।
ଓ, ଗୋଟେ ଗୋଟେ କହିବି ତ?
ହଁ।
ଆଚ୍ଛା ସଖା, କହିଲେ ପଦ୍ମବନରୁ ଜନ୍ମ ନେଲେ ପଦ୍ମବଣ, କିଆବଣ, ସାରୁବଣ।
ସେଇଟା ଆମେ ବେଦ ଛୁଆ ବୋଲି କହୁ, ଇଂଲିଶରେ ବାଷ୍ଟାର୍ଡ। ଆଚ୍ଛା, ୟାଙ୍କର ପିତା କିଏ?
ଆଙ୍କ ପିତା?
ହଁ।
ଆଙ୍କ ପିତା ହେଲେ ବୃଷଭାନୁ।
ଷେଣ୍ଢ ଶୋଇଥିଲା ସଡ଼କ ଉପରେ, ଏଡେ ଗୋଟେ କୁଆଡେ ଲୋ। ଓ, ସେ ରାଜା ଗୋଟେ ଅଛନ୍ତି।
ଆରେ, ବୃଷଭାନୁ ରାଜା, ଷଣ୍ଢ ନୁହଁ।
ଆଚ୍ଛା, ୟାଙ୍କର ସ୍ୱାମୀ କିଏ?
ସ୍ୱାମୀ ହେଲେ ଚନ୍ଦ୍ରସେନା, ପୁଣି ବୀରପତି।
ଚନ୍ଦ୍ରସେନା ଅନ୍ଧାରେ କଣ? ମୋର ଡାଉଟ ହଉଛି, ତମ ଛୁଆ ପିଲା ସବୁ କୋଉଠୁ ଆଣୁଛ?
ସଖା।
ଚନ୍ଦ୍ରସେନା ବୀର ବୀର।
ବୀର ହେଲେ କଣ ହବ? ଆଖି ବା ନାହିଁ, ବୀର ହେଲେ କଣ ହବ?
ତୁ ଝାଡ଼ା ଦିଟା ଆଖି ଦବୁ।
ସଖା, ତାଙ୍କ ମା କିଏ ବୁଝିଲ?
ଆସୁନ, ଆଖି ନଗା ଛୁଆ ଦେବି।
ଏଇ, ଚୁପ୍। ସଖା, କୀର୍ତ୍ତିଜା ତାଙ୍କ ମା।
ଆଚ୍ଛା।
ଆରେ ପଦ୍ମବଣ, କିଆବଣ, ସାରୁବଣ, ବଣମଧୁର, ଏମାନେ ହଉଛନ୍ତି ସେ ବଣୁଆ ପିଲା। ତାଙ୍କ ଜନ୍ମ ଚରିତ୍ରର ଠିକଣା ଠିକ ନାହିଁ।
ତମର ତମର ଠିକ ଅଛି।
ପୁଣି ଛୋଟ ମୁହଁରେ ବଡ ବଡ କଥା କହୁଛ। ଆମେ କଣ ଅଣବାପୁଆ?
ତମେ ବେଶୀ ବାଟିକିଆ ଆଉ।
ନା, ମୋ ବୋପା।
ତମ ବାପା ମା ଠିକ ଅଛନ୍ତି?
ନା, ମୋ ବାପା ନା।
ପଚାରୁଛି କାନୁ ତତେ କହିବ ମତେ, ପଚାରୁଛି କାନୁ ତତେ କହିବ ମତେ, ଆରେ କିଏ ତୋର ତାତ ମାତା? ବୁଝାଇ କହିବୁ ତୁ ମତେ, ଓ, ବୁଝାଇ କହିବୁ ତୁ ମତେ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ସଖା।
ଆଜ୍ଞା।
କଣ ବୁଝିଲ?
କିଛି ବୁଝିପାରିଲି।
କିଛି ବୁଝିବ ନା ଏ ଯାଏ ତମେ କିଛି।